ସରିଛି ମାନସ ମନ୍ଥନ। ଖୁବଶୀଘ୍ର କଂଗ୍ରେସର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ହେବ ଘୋଷଣା। ନିର୍ବାଚନୀ ସଜବାଜ ମଙ୍ଗଳବାର ଘୋଷଣା ହୋଇପାରେ କଂଗ୍ରେସ ଦଳର ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ମୋଟ 147 ବିଧାନସଭା, 21 ଲୋକସଭା ଆସନ ପାଇଁ କେତେ ପର୍ଯ୍ୟାୟରେ ଟିକେଟ୍ ଘୋଷଣା ହେବ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ। ହେଲେ ପ୍ରଥମ ପର୍ଯ୍ୟାୟରେ 12 ଲୋକସଭା ଆସନ ଏବଂ 52 ବିଧାୟକ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇପାରେ ବୋଲି ସୂଚନା ମିଳିଛି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି ଯେ ସ୍କ୍ରିନିଂ କମିଟି ବୈଠକ ଶେଷ ପରେ କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକ ସରିଛି। ଏହି ବୈଠକରେ ଓଡ଼ିଶାର ଅଧିକାଂଶ ଆସନ ନେଇ ତର୍ଜମା କରାଯାଇଛି। ଖୁବ୍ ଶୀଘ୍ର ଆଗାମୀ ବିଧାନସଭା ଏବଂ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିପାରେ ଦଳ। କେଉଁ କେଉଁ ଆସନରେ କିଏ କିଏ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ସେ ନେଇ ତର୍କ ବିତର୍କ ହୋଇଛି। ଟିକେଟ୍ ବଣ୍ଟନରେ ସବୁ ବର୍ଗର ଲୋକଙ୍କୁ ଗୁରୁତ୍ୱ ଦିଆଯିବ। ସେହିପରି ଦଳ ଛାଡ଼ୁଥିବା ନେତାଙ୍କ ସମ୍ପର୍କରେ କହିଛନ୍ତି ଯେ ନିର୍ବାଚନ ସମୟରେ ଏଭଳି ସ୍ଥିତି ଦେଖାଯାଏ। କେବଳ କଂଗ୍ରେସରେ ହେଉଛି ତାହା ନୁହଁ, ସାରା ଦେଶରେ ଏମିତି ହିଁ ହୁଏ। ବିଜେଡି ଓ ବିଜେପିର ଅନେକ ନେତା ଦଳ ଛାଡ଼ିଛନ୍ତି, ତେଣୁ ଏଥିରେ କିଛି ବ୍ୟସ୍ତ ହେବାର କିଛି ନାହିଁ। ଭଲ ନେତାମାନେ କେବେ ବି ଦଳ ଛାଡ଼ନ୍ତି ନାହିଁ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।